ଯୁକ୍ତ ତିନି ଅଫଲାଇନ୍ ଏବଂ ଅନଲାଇନ୍ ପରୀକ୍ଷାକୁ ନେଇ ଉତ୍ତେଜନା। କଲେଜ ପରୀକ୍ଷାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଥିବା ବେଳେ ରାଜ୍ୟ ସରକାର କୋଭିଡ କଟକଣାକୁ ଆଖିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଅନଲାଇନରେ ପଢ଼ିବା ସହିତ ପରୀକ୍ଷା ଘୋଷଣା କରିଥିଲେ। ମାତ୍ର ଗତ 20 ତାରିଖରୁ ସମସ୍ତ ଅନୁଷ୍ଠାନ ତଥା କୋଭିଡ ଗାଇଡଲାଇନ୍ କୋହଳ କରିବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସନକ ପଶିଛି। ଅନଲାଇନ୍ ଉଠିଗଲା, ଏବେ ଆସନ୍ତା 4 ତାରିଖରେ ଯୁକ୍ତ ତିନି ପ୍ରଥମ ବର୍ଷ ପିଲାଙ୍କର ପରୀକ୍ଷା ହେବାକୁ ଥିବାବେଳେ ଅନ୍ୟ କଲେଜରେ ଅନଲାଇନ୍ ପରୀକ୍ଷା ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଅଫଲାଇନରେ ପରୀକ୍ଷା ହେବ। ଏହାକୁ କଲେଜର ଛାତ୍ରଛାତ୍ରୀମାନେ ବିରୋଧ କରି କଲେଜ ଫାଟକରେ ତାଲା ପକାଇ ବିରୋଧ କରିଛନ୍ତି ଯେ ଆମ୍ଭେମାନେ ଅନଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବାବେଳେ ଏବେ ଅଫଲାଇନ୍ ପରୀକ୍ଷା କ'ଣ ପାଇଁ ଦେବୁ?
ସୁସ୍ମିତା ଅଧ୍ୟକ୍ଷ। ମୁଁ +3 ଫାର୍ଷ୍ଟ ସେମିଷ୍ଟରରେ ପଢ଼ୁଛି। ତ ଆମର ଫାର୍ଷ୍ଟ ସେମିଷ୍ଟର ଯେଉଁ ଏକ୍ଜାମ୍ ହେବ, ସବୁ ୟୁନିଭର୍ସିଟିରେ ଅନଲାଇନ୍ରେ ଏକ୍ଜାମ୍ ହେଉଛି। ଯେହେତୁ ଅନଲାଇନ୍ରେ କ୍ଲାସ୍ ହେଇଛି, ତ ଅନଲାଇନ୍ରେ ଏକ୍ଜାମ୍ ହେଉଛି। ତ ଆମେ ବି ଚାହୁଁଛୁ ଆମର ବି ଅନଲାଇନ୍ରେ ଏକ୍ଜାମ୍ ହେଉ, କିନ୍ତୁ ଆମ କଲେଜର ପ୍ରିନ୍ସିପାଲ୍ ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଅଫଲାଇନ୍ରେ ଏକ୍ଜାମ୍ ହେବ।
ତେବେ ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ସମସ୍ୟା ବୁଝାଯିବାର ପ୍ରତିଶ୍ରୁତି ପରେ କଲେଜ ଶାନ୍ତ ବାତାବରଣକୁ ଆସିଥିଲା।
ସରକାର ଗାଇଡ଼ଲାଇନ୍ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ସେତେବେଳେ ଅନଲାଇନ୍ ପରୀକ୍ଷା ହେଇଛି। କିନ୍ତୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଅଫଲାଇନ୍ କ୍ଲାସ୍ ପାଇଁ, ତେଣୁ ସରକାରଙ୍କର ଏଇପରି ଏଇଟା ଆମ କଲେଜ ଇଏ ପରୀକ୍ଷାଟା ତ, ତେଣୁ ସେଟା କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆମକୁ ସେମାନେ ଦେଇନାହାନ୍ତି। କଥା ଥିଲା, ମିଟିଂ ବି ହେଇଛି, କିନ୍ତୁ ୟୁନିଭର୍ସିଟିରୁ କୌଣସି ସିଦ୍ଧାନ୍ତ ଏପର୍ଯ୍ୟନ୍ତ ଏଠିକି ଆସିନାହିଁ। ମୁଖ୍ୟ କାରଣ ଗୋଟିଏ ଯେ ପିଲା ଅନଲାଇନ୍ରେ ପରୀକ୍ଷା ହେବା ପାଇଁ ଡିମାଣ୍ଡ କରୁଛନ୍ତି। ଏ ଗୋଟିଏ କଥା ଆମେ ତାଙ୍କୁ ବୁଝେଇଛୁ। ପିଲା ବି ପ୍ରାୟ କନଭିନ୍ସ ହେଇସାରିଲେଣି ଆଉ ସେମାନେ ଅପେକ୍ଷା କରିଛନ୍ତି, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ହେଇସାରିଲେ ଆମେ ବି ଅପେକ୍ଷା କରୁଛୁ, ତା ଭିତରେ କ'ଣ ଗୋଟେ ସମାଧାନ ହେବ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।